କଣ୍ଟେନମେଣ୍ଟ ମୁକ୍ତ ହେଲା ଭୁବନେଶ୍ୱର। ବମିଖାଲ, ସତ୍ୟନଗର ଏବଂ ସୂର୍ଯ୍ୟନଗରରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସତର୍କତା ସ୍ୱରୂପ ଏହି ଅଞ୍ଚଳଗୁଡ଼ିକ ଆଗାମୀ ୭ ଦିନ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜରରେ ରହିବେ। ଏହି ଅଞ୍ଚଳରୁ କରୋନା ରୋଗୀ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ତେବେ ଗତ ୭ ଦିନ ମଧ୍ୟରେ ଭୁବନେଶ୍ୱରରୁ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ ବିଏମ୍ସି କଣ୍ଟେନମେଣ୍ଟକୁ ହଟାଇ ଦେଇଛି। ବମିଖାଲ, ସୂର୍ଯ୍ୟନଗର ଏବଂ ସତ୍ୟନଗରରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ଅଞ୍ଚଳଗୁଡ଼ିକୁ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ଏହି ଅଞ୍ଚଳରୁ ବାହାରୁ ବାହାରିବା ଏବଂ ଭିତରକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। ପୂର୍ବରୁ ଯଦୁପୁର ଏବଂ ସୁନ୍ଦରପଦାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ମୁକ୍ତ କରାଯାଇଛି। ଭୁବନେଶ୍ୱରରେ ମୋଟ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 21 ଜଣ ସୁସ୍ଥ ହୋଇଛନ୍ତି। ତେବେ ଗୋଟେ ପଟେ ସୂର୍ଯ୍ୟନଗର ଏବଂ ଅନ୍ୟପଟେ ବମିଖାଲରୁ ଥାଇ କିଛି ସମୟ ପୂର୍ବରୁ ଚିତ୍ତରଞ୍ଜନ କର ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ପୁଣି ଥରେ ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, କୁହନ୍ତୁ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ପ୍ରବୀଣ, ଆମେ ବମିଖାଲରେ ଅଛୁ। ବମିଖାଲ ବିଭିନ୍ନ ଅଞ୍ଚଳରେ ଆମେ ଆଜି ସକାଳୁ ଲାଇଭ୍ କରିଥିଲୁ ଏବଂ ଏବେ ମଧ୍ୟ ଚିତ୍ର ଦେଖେଇବୁ। ଇଏ ହେଉଛି କଣ୍ଟେନମେଣ୍ଟ ଜୋନ୍ର ଏଣ୍ଟ୍ରି ପଏଣ୍ଟ ଥିଲା, ଯେଉଁଟାକି ବନ୍ଦ ରହିଥିଲା। ଲୋକମାନଙ୍କୁ ବାହାରକୁ ଛଡ଼ାଯାଉନଥିଲା। ୟାରି ଭିତରେ ହିଁ ସମସ୍ତ ସୁବିଧା ସୁଯୋଗ ଦିଆଯାଉଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଲୋକମାନେ ଏବେ ଯିବା ଆସିବା କରୁଛନ୍ତି ବାହାରକୁ। ସିଧାସଳଖ ଆପଣଙ୍କ ଏରିଆ ବର୍ତ୍ତମାନ ବନ୍ଦ ଥିଲା, ଏବେ ଖୋଲା ହେଇଛି, କ'ଣ କହିବେ?
ଆମେ ଏବେ ସୁରକ୍ଷିତ ଅଛୁ। ଆମ ଏରିଆ ଯେଉଁ ଥିଲା କଣ୍ଟେନମେଣ୍ଟ ଏରିଆ, ସେ ଖୋଲା ହେଇଯାଇଛି। ସେଥିପାଇଁ ଆମେ ଟିକେ ଯିବା ଆସିବାରେ ବହୁତ ଆଉ ବାଧାପ୍ରାପ୍ତ ହେଉନି। ସେଥିପାଇଁ ଆମେ ସୁରକ୍ଷିତ।
ଏବେ ମୁକ୍ତି ମିଳିଛି ଆପଣଙ୍କୁ, ଏବେ ଆନନ୍ଦିତ?
ହଁ, ଏବେ ଆମେ ଆନନ୍ଦିତ ଅଛୁ।
ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ କଥା ହେବା। ଯେଉଁଭଳି ଭାବେ ସିଲ୍ ରହିଥିଲା, ଦୀର୍ଘ ଦିନ ଧରି ଆପଣ ଭିତରେ ରହିଥିଲେ, ଏବେ ମୁକ୍ତି ମିଳିଛି ଆପଣଙ୍କୁ, କ'ଣ କହିବେ?
ନାଇଁ, ବହୁତ ଅସୁବିଧା ହେଉଥିଲା। ତଥାପି ମାନେ ଦେଶର ପରିସ୍ଥିତି, ରାଜ୍ୟର ପରିସ୍ଥିତିକି ନେଇ ଆମେ ବହୁତ ଆୱାରନେସ୍ ହେଇ ନିଜେ ଭିତରେ ନିଜକୁ ଯେତେ ଦୂର ସମ୍ଭବ ଆମେ କଣ୍ଟେନମେଣ୍ଟ କରିକି ନିଜକୁ ରଖିଥିଲୁ। ଆଜି ଯେହେତୁ ବାହାରିଛି, ଆଜି ଯେହେତୁ ଖୋଲା ହେଇଛି, ଆମେ ଜଷ୍ଟ ଏଠୁ କିଛି ଗ୍ରସରୀ ନେବା ପାଇଁ କିମ୍ବା ଭେଜିଟେବଲ୍ ନେବା ପାଇଁ ବାହାରକୁ ଆସିଛୁ। ତାପରେ ବି ନେଇସାରିଲା ପରେ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ନିଜର ଭିତରେ ନିଜକୁ ସୁରକ୍ଷିତ ରଖିବା ପାଇଁ। ଆଉ ୟା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ଥରେ 4 ଦିନରେ ଥରେ ଆସି କେବଳ ଗ୍ରସରୀ ଏବଂ ଭେଜିଟେବୁଲ୍ ନେଇକି ଘରେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ରାଜ୍ୟକୁ ସୁରକ୍ଷିତ ରଖନ୍ତୁ।
ଆପଣ କେତେ ଖୁସି ଅଛନ୍ତି ଖୋଲା ଯିବା ପରେ?
ବହୁତ ଖୁସି, ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆଉ ଅନ୍ୟ ସହିତ ଆଲୋଚନା କରିବା। ଆପଣ ଜାଣିଛନ୍ତି, ବମିଖାଲରେ ଏଇ ଟିକେ ପଛପଟେ ଯେଉଁଭଳି ଭାବେ ସଂଖ୍ୟା ଗୋଟେ ପରିବାର ରହିଥିଲା, ଆପଣମାନେ କେତେ ଭୟଭୀତ ଥିଲେ ଏବଂ ଆଜି ଖୋଲା ହେବା ପରେ ଆପଣମାନେ କେତେ ଆନନ୍ଦିତ?
ନିହାତି ରୂପେ ଆମେ ତ ବହୁତ ଭୟଭୀତ ଥିଲୁ, କାହିଁକିନା ଆମର ନିଜର ପରିବାର ଅଛି, ଆମ ସାଥୀ ବନ୍ଧୁବାନ୍ଧବ ସମସ୍ତେ ଏଇଠି ରହୁଛନ୍ତି। ଆମେ ତ ନିହାତି ରୂପେ ଭୟଭୀତ ଥିଲୁ ଯେ ମାନେ ଆମେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଇଛି, ବହୁତ ଭଲ ଷ୍ଟେପ୍ ନେଇଛି, ଯାହାଦ୍ୱାରା କି ବହୁତ ଲୋକ ତା ଦ୍ୱାରା ସେଫ୍ ହେଇଛନ୍ତି, ଆଗକୁ ବେଶୀ ବଢ଼ିନି। ଆଉ ଗଭର୍ଣ୍ଣମେଣ୍ଟ ବି ଆଉ ଷ୍ଟେପ୍ ବି ନେବା ଦରକାର ଯେ ଏଭଳି ଜିନିଷ ଆଉ ଆଗକୁ ନ ବଢ଼ୁ। ଆଉ ଯେଉଁ ଲକଡାଉନ୍ କରାହେଇଥିଲା ବା ସିଲ୍ କରାହେଇଥିଲା ଏରିଆଟା, ବହୁତ ଭଲ ଷ୍ଟେପ୍ ନେଇଛି ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଲୋକମାନେ ସଚେତନ ଆହୁରି ନିହାତି ରୂପେ ଆୱାରନେସ୍ ନିଜ ଭିତରେ ବଢ଼ାଇବା ଦରକାର। ଅଯଥାରେ ବାହାରେ ବୁଲିବା ଦରକାର ନାହିଁ। ତ ଯେତିକି ଜିନିଷ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେତିକି ନେଇକି ଘର ଭିତରେ ରହିବା ଦରକାର। ନିଜ ସେଫ୍ଟି ଆଗେ ନିଜେ ରଖିପାରିଲେ ପ୍ରଥମେ, ତାପରେ ଆମେ ନିଜର ଫ୍ୟାମିଲିର ନେଇପାରିବା, ବନ୍ଧୁବାନ୍ଧବକୁ ଆମେ କହିପାରିବା, ପଡ଼ୋଶୀମାନଙ୍କୁ କହିପାରିବା ଯେ ସେମାନେ ନିଜର ସେଫ୍ଟି ବି ନିଅନ୍ତୁ।
ବନ୍ଦ ଥିବା ବେଳେ ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ଦେଉଥିଲା ବିଏମସି?
ବନ୍ଦ ଥିଲାବେଳେ ବିଏମସି ଆମକୁ ପନିପରିବା ଆଉ ଗ୍ରୋସରୀ ଜିନିଷ ଆଭେଲେବଲ୍ କରୁଥିଲା। ମେଡ଼ିସିନ ବି ଆମେ ବହୁତ ଥର ମଗେଇଛୁ, ୟା ଦେହରେ ଅନଲାଇନରେ ମଗେଇଛୁ, ଯେଉଁଟାକି ମେଡ଼ିସିନ ବି ଆମ ପାଖରେ ପହଞ୍ଚିଛି।
ଏବେ କ'ଣ ସୁବିଧା ସବୁ ପାଇବେ?
ବିଲକୁଲ ଚିତ୍ତରଞ୍ଜନ, ଇଏ ତ ଗୋଟେ ଭଲ ବାର୍ତ୍ତା ବୋଲି କହିପାରିବା ଲୋକଙ୍କ ପାଇଁ।
ଖୋଲା ହେଇଗଲା ଲକଡାଉନ
ଆଟଲିଷ୍ଟ ମାନେ ନିଜେ ବୁଝିପାରିଛନ୍ତି, ଯେତିକି ଦରକାର ସେତିକି ଜିନିଷ ସେମାନେ କିଣିବେ, ଅତ୍ୟାବଶ୍ୟକ ସାମଗ୍ରୀ ହିଁ କିଣିବେ, ଅନ୍ନେସେସରି ଘରୁ ବାହାରକୁ ବାହାରି ପାରିବେ ନାହିଁ ବା ବାହାରିବେନି। ଇଏ ଗୋଟେ ଭଲ ବାର୍ତ୍ତା ନିହାତି ଆମେ ବମିଖାଲବାସୀଙ୍କ ବା ଅଞ୍ଚଳବାସୀଙ୍କ ଠାରୁ ଆମେ ପାଇପାରୁଛୁ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବଡ଼ କଥା, ବମିଖାଲରେ କଣ୍ଟେନମେଣ୍ଟ ଯେହେତୁ ଉଠିଛି, ଏହାରି ଭିତରେ ଲୋକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଲୋକ ଟିକେ ଆଶ୍ୱସ୍ତ ଅଛନ୍ତି ଏବଂ ଖୁସି ବି ଅଛନ୍ତି ସରକାରଙ୍କର ଏ ତମାମ ପଦକ୍ଷେପକୁ ନେଇ।